ତଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଆଠଗଡ଼ ପ୍ରଶାସନ ତରଫରୁ ଜଣାଇ ଦିଆଯାଉଛି କି ଯେ ବର୍ତ୍ତମାନ କରୋନା ଭାଇରସ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଯଥେଷ୍ଟ ସାଂଘାତିକ ଅଟେ। ଭୟଙ୍କର ଭାବେ ଏହା ମାନବ ସମାଜରେ ସଂକ୍ରମିତ ହେବାରେ ଲାଗିଛି। ଏଥିରୁ ଆମକୁ ତଥା ଆମର ପରିବାର ଓ ସମାଜକୁ ସୁରକ୍ଷିତ ରଖିବା ନିମନ୍ତେ ସରକାରଙ୍କ ନିୟମ ଅନୁଯାୟୀ ସବୁବେଳେ ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବା ତଥା ବିନା କାରଣରେ ବାହାରକୁ ବାହାରିବା ନାହିଁ। କୌଣସି ଜନଗହଳିପୂର୍ଣ୍ଣ ସ୍ଥାନକୁ କିମ୍ବା ଭୋଜିଭାତ ସ୍ଥାନକୁ ଆଦୌ ଯିବା ନାହିଁ। ଘରେ ରହିବା ଏବଂ ସୁରକ୍ଷିତ ରହିବା ଓ ସୁସ୍ଥ ସମାଜ ଗଢ଼ିବା ଆମର ଏକାନ୍ତ କାମ୍ୟ। ଏହିପରି ସରକାରଙ୍କ ନିୟମକୁ ପାଳନ କଲେ କରୋନା ହାରିବ ଏବଂ ଆମେ ଜିତିବା।